ଜଗତସିଂହପୁର ବ୍ଲକ ଓଡ଼ିଶୋ ପଞ୍ଚାୟତ ସାମନ୍ତରାପୁର ଗ୍ରାମରେ ଅଙ୍ଗନବାଡି ଗୃହ ନିର୍ମାଣ ନେଇ ଗ୍ରାମରେ ବିବାଦ ସୃଷ୍ଟି ହୋଇଛି। ପ୍ରଥମେ 2016-17 ମସିହାରେ ଗୋଟିଏ ଜାଗାର ଗୃହ ନିର୍ମାଣର କାର୍ଯ୍ୟ ଆରମ୍ଭ ହୋଇ ମୂଳଦୁଆ ପର୍ଯ୍ୟନ୍ତ କାମ ହୋଇଥିଲା। କିନ୍ତୁ ବର୍ତ୍ତମାନ ଉକ୍ତ ଗୃହ କାର୍ଯ୍ୟଟି ବନ୍ଦ ହୋଇ ପଡ଼ିଛି। ଏହି ଅଙ୍ଗନବାଡି ଗୃହଟି କୌଣସି ଜଣେ ବ୍ୟକ୍ତିଙ୍କ ନିଜସ୍ୱ ଜାଗାରେ ହୋଇଥିଲା। ଏହି ଗୃହ ନିର୍ମାଣ ପାଇଁ କୌଣସି ସରକାରୀ ଅନୁମୋଦନ ହୋଇପାରୁନଥିଲା। ବର୍ତ୍ତମାନ ସେଠାକାର ପିଲାମାନେ କୌଣସି ଲୋକଙ୍କ ବାରଣ୍ଡାରେ ବସି ପଡୁଛନ୍ତି ତ ଆଉ କୋଉ ଦିନ କ୍ଲବ ଘରେ ପଡୁଛନ୍ତି। ଏଥିପାଇଁ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାପରେ ସରକାରଙ୍କ ଅନୁମୋଦନ କ୍ରମେ ଏକ ସରକାରୀ ଜାଗା ଉପରେ ଆଉ ଏକ ଅଙ୍ଗନବାଡି ଗୃହ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅଧା କାମ ପ୍ରାୟ ସରିଲାଣି। ଗ୍ରାମର ପ୍ରାୟ ସମସ୍ତ ଲୋକମାନେ ଏହି ନୂତନ ଅଙ୍ଗନବାଡି ଗୃହ ସେହି ଜାଗାରେ ହେଲେ ଗ୍ରାମର ସମସ୍ତଙ୍କ ପାଇଁ ସୁବିଧା ହେବ ଏବଂ ସେଠିକାର ପରିବେଶ ପିଲାମାନଙ୍କ ପାଇଁ ଖେଳାଖେଳି କରିବାର ସମସ୍ତ ସୁବିଧା ଅଛି ବୋଲି ଗ୍ରାମବାସୀ କହିଥିଲେ। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟ ରଖି ନୂତନ ଅଙ୍ଗନବାଡି ଗୃହ ସେହି ଜାଗାରେ ନ ହେବା ପାଇଁ ବିରୋଧ କରି କାମ ବନ୍ଦ କରିଛନ୍ତି। ଏହାର ପ୍ରତିବାଦ କରି ଗାଁର ଲୋକମାନେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରୁଛନ୍ତି। ଏଠି ଦେଖିବାର ଅଛି, ଜଗତସିଂହପୁର ପ୍ରଶାସନ ସାମନ୍ତରାପୁର ଗ୍ରାମବାସୀଙ୍କ ଅଭିଯୋଗ ଶୁଣି କଣ ପଦକ୍ଷେପ ନେଉଛନ୍ତି ଏବଂ ଏଥିପ୍ରତି ତୁରନ୍ତ ନୂତନ ବିଧାୟକ ଅମରେନ୍ଦ୍ର ଦାସଙ୍କ ହସ୍ତକ୍ଷେପ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ତମ ନାଁଟା ଟିକେ କହିବେ?
ମୋ ନାଁ ସୁଚିତ୍ରା ମହାପାତ୍ର।
ଗାଁ?
ଗ୍ରାମ ସାମନ୍ତରାପୁର।
କେଉଁ ବ୍ଲକ?
ବେଲଦଣ୍ଡା।
ହଁ, କ'ଣ ଆଜି ଦାବି ଅଛି, ଆଜି ଠିଆ ହେଇଛନ୍ତି?
ଆଜି ଆମର ଏ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରାଯାଉଛି। ଆମ ପିଲାମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କୁ ଆମେ ବିଲ ପଟରେ ନେଇକି ଯାଉଛୁ, କାଦୁଅ ମାଟିରେ ନେଇକି ଯାଇକିରି ଛୁଆଙ୍କୁ ପାଠ ପଢ଼େଇକିରି ଆଣିକି ଆସିବୁ। ବାରଣ୍ଡାରେ, ଆ ବାରଣ୍ଡା ତା ବାରଣ୍ଡାରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। ଆଉ ଆମକୁ ଏଠି ଅଙ୍ଗନବାଡ଼ି ଆମର ମଝି ଇଏରେ ଗୋଟେ ଫଣ୍ଡରେ ସରକାରୀ ଜାଗା ଅଛି, ସେଠି ଆମେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବୁ ବୋଲି ଆମର ଅଙ୍ଗନବାଡ଼ି ଅଧା କାମ ଚାଲିଛି। ଆଉ ଏ କାମ ଟିକେ ବି ବନ୍ଦ କରିଦେଉଛନ୍ତି ଅଧାରୁ।
ପ୍ରଶାସନ ତରଫରୁ ଏଇଠି କରାଗଲା ଅଙ୍ଗନବାଡ଼ି ହେବା ପାଇଁ।
ପ୍ରଶାସନ ତରଫରୁ ବିଡ଼ିଓଙ୍କ ପାଖରୁ, କଲେକ୍ଟରଙ୍କ ପାଖରୁ, ସମସ୍ତଙ୍କ ପାଖରୁ ଅର୍ଡ଼ର ଆସିଛି। ଆଉ ଆମକୁ ଏଠି କାଲି ଅଙ୍ଗନବାଡ଼ି କେନ୍ଦ୍ର କାମ ହେଉଥିଲା, ଏ କାମକୁ ବନ୍ଦ କରି ଦେଇଛନ୍ତି।
କେଉଁମାନେ ବନ୍ଦ କରୁଛନ୍ତି?
ସେପଟ ଗାଁ ଲୋକମାନେ ସେପଟରେ ମଦ ଖାଇକିରି ଆସି ପାଟିତୁଣ୍ଡ କରିକିରି କାମ ବନ୍ଦ କରିଦେଇଛନ୍ତି।
ଏ ବିଷୟରେ କୋଉଠି ଅବଗତ କଲେଣି କି କାମ ବନ୍ଦ?
ଆଜ୍ଞା, ଆମେ ମିଡ଼ିଆଙ୍କ ପାଖରେ ଅଭିଯୋଗ କରିଛୁ, ଆଶ୍ରୟ ନେଇଛୁ।
ଭାଇ, ପରିଚୟଟା ଦେବେ?
ମୋର ନାମ ଅକ୍ଷୟ କୁମାର ଦାସ, ସାମନ୍ତରାପୁର 6 ନମ୍ବର ୱାର୍ଡ଼ର ଜଣେ ସଦସ୍ୟ। ଆମର ଏଇ ସାମନ୍ତରାପୁର ଖରେ ଦୀର୍ଘ 15 ବର୍ଷ ହେଲା ପିଲାମାନେ ଭାରି ଛୋଟ ପିଲାମାନେ, ଯେଉଁ ଅଙ୍ଗନବାଡ଼ି ଛୁଆ ଭାରି ହଇରାଣରେ ପାଠ ପଢ଼ୁଛନ୍ତି। ଯଦି ଆଜି ୟା ଘର ବାରଣ୍ଡାରେ ହେଲାଣି, କାଲି ତା ଘର ବାରଣ୍ଡାରେ ହେଲାଣି, ଭାରି ହଇରାଣ ହେଉଛନ୍ତି। ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି ନଥିଲା। କିଛି ଦିନ 12 ବର୍ଷ ତଳେ ଗୋଟେ ଅଙ୍ଗନବାଡ଼ି ମନ ଇଚ୍ଛା କିଛି ଲୋକ ଜୋର ଜବରଦସ୍ତ ତାଙ୍କ ନିଜ ଜାଗାରେ ଆରମ୍ଭ କଲେ। ଆରମ୍ଭ କରିବା ପରେ ସେ ଜାଗାର କିଛି ମାନେ ସେ ହେଉଛି ନିଜ ପ୍ରାଇଭେଟ୍ ଜାଗା, ଠାକୁର ଜାଗା। ତାପରେ କିଛି ତାଙ୍କ ଭିତରେ ଗଣ୍ଡଗୋଳ ହେଲା, ସେ ଅଙ୍ଗନବାଡ଼ି ବନ୍ଦ ହେଲା। ସେ କିନ୍ତୁ ସେ ଅଙ୍ଗନବାଡ଼ି କିଛି ସରକାରୀ ସ୍ୱୀକୃତି ପ୍ରାପ୍ତ ନଥିଲା, ନା RI, ନା ତହସିଲଦାର, ନା ଆମର CDPO, କାହାରି ପରମିସନ୍ କିଛି ନଥିଲା। ଏବେ ବି କୌଣସି କାଗଜପତ୍ର ନାହିଁ। ସିଏ ଏବେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ, ତାର ରଡ଼ ଫଡ଼ ଆଉ କିଛି ନାହିଁ, ମାଟି ଗୋଡ଼ି ସିମେଣ୍ଟ ସବୁ ଗଳି ପଡ଼ିଲାଣି। ବର୍ତ୍ତମାନ ସରପଞ୍ଚ ଚାହିଁଲେ ତ ଜାଣିଲେ ଏଭଳି ଅବସ୍ଥାରେ ପିଲା ପାଠ ପଢ଼ୁଛନ୍ତି। ସରପଞ୍ଚ ଚାହିଁଲେ ଯେ ଏଠି ଠିକ୍ ମିଡ଼ିଲ୍ ପଏଣ୍ଟରେ ଗୋଟେ ଅଙ୍ଗନବାଡ଼ି କରାଯାଉ। ସରପଞ୍ଚଙ୍କର ତତ୍ତ୍ୱାବଧାନରେ ସମସ୍ତ ଗ୍ରାମବାସୀଙ୍କୁ ଡକେଇ ଠିକ୍ ମଝି ଜାଗାରେ ଗୋଟେ ଅଙ୍ଗନବାଡ଼ିର ଜାଗା ନିର୍ଦ୍ଧାରଣ କରାଗଲା, ଯେଉଁ ଜାଗାରେ RI report କରିଛନ୍ତି, ତହସିଲଦାର ରିପୋର୍ଟ କରିଛନ୍ତି, BDO ମଧ୍ୟ ରିପୋର୍ଟ କରିଛନ୍ତି। ସମସ୍ତଙ୍କର ଅନୁମତି କ୍ରମେ ଅଙ୍ଗନବାଡ଼ି ଆରମ୍ଭ ହେଲା। ଅଙ୍ଗନବାଡ଼ି ମଧ୍ୟ କାମ ଅଧା ହେଇଯାଇଛି। ବର୍ତ୍ତମାନ ଯେଉଁ ସରକାର ଅଦଳ ବଦଳ ହେଲା, ସେଇ ଆକ୍ରୋଶରେ କିଛି ଲୋକ ଯେ ଆମର ML, ଆମର ଅମକ ସମକ କହି ଆମ ଅଙ୍ଗନବାଡ଼ି ଏଠି ଅଧା ହେଇଛି, ଏ ଅଙ୍ଗନବାଡ଼ି ପୁଣି ପୁନରୁଦ୍ଧାର କରାଯିବ। କିନ୍ତୁ ଆମେ କହିବା କଥା, ସେ ଅଙ୍ଗନବାଡ଼ିର କୌଣସି ଡକୁମେଣ୍ଟ ନାହିଁ, ସେଠି କେମିତି ହେବ? ଏଠି ତ ସବୁ ପ୍ରକାର ସବୁ ହେଇଛି, ସରକାରୀଙ୍କର ମାନେ ଅନୁମତି କ୍ରମେ କରାଯାଉଛି। ଏଠି ଆସିକରି ଜୋର ଜବରଦସ୍ତ ବନ୍ଦ କରି, କାମକୁ ବନ୍ଦ କରି, ଭଙ୍ଗାରୁଜା କରି, ଜୋର ଜବରଦସ୍ତ କରି, ଆମ ଧମକା ଧମକି କରି ଏଠି ଆଉ କାମ ହେଇପାରିବ ନାହିଁ। ତେଣୁ ଆମେ ସମସ୍ତେ ଆଜି ଏଠାକାର ଲୋକ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସରକାରଙ୍କର ଆଶ୍ରୟ ନେବୁ। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମକୁ ସେମାନେ ସହଯୋଗର ହାତ ବଢ଼େଇବେ ଆଉ ଆମେ ସମସ୍ତେ ଆଗକୁ ବଢ଼େଇବୁ। ଆମକୁ ସହଯୋଗ ଦରକାର।
ଏଠି ଅଙ୍ଗନବାଡ଼ି ହେଲେ କେତେ ଲୋକ ଉପକୃତ ହେବେ?
ଏଠି ଅଙ୍ଗନବାଡ଼ି ହେଲେ ତିନିଟା ପଡ଼ା, ତିନିଟା ପଡ଼ାରୁ ତ ଆପଣ ଜାଣୁଥିବେ, ମଝି ପଏଣ୍ଟରେ ହେଇଛି ମାନେ କେତେ ଲୋକ ଉପକୃତ ହେବେ। ଯେଉଁଠି ଯାତାୟାତ ପିଲାମାନଙ୍କ ସୁରକ୍ଷିତ ଅଛି, ସମସ୍ତେ ସୁରକ୍ଷିତ ହେବେ, ସେଥିରେ ଆଉ ଅସୁବିଧା କିଛି ନାହିଁ।
ହଁ, ଆମର ଏ ଘର ସେପଟରେ ତାଙ୍କର ହେଇଥିଲା। ଏ ଆ ବାରଣ୍ଡା ତା ବାରଣ୍ଡାରେ ପାଠ ପଢ଼ୁଛନ୍ତି ଛୁଆ। ଆମର ଏଇଟା ହେଉଛି ସରକାରୀ ଜାଗା, ସମସ୍ତଙ୍କ ମଜୁରୀ ନେଇକିରି ଆମର ହେଇଛି। ତହସିଲଦାର ଆଉ ଇଏ ସମସ୍ତଙ୍କ ମଜୁରୀ ନେଇକିରି ଘର ହେଇଛି। ଘର ହେଇସାରିବା ବାଦେ ଆଜି କାନ୍ଥ ଉଠିଲାଣି, ଅଧା ନିମଟାଲ କାନ୍ଥ ଉଠିଲାଣି ଆସି, ଆଉ ସେମାନେ ବନ୍ଦ କରୁଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ଇଏ ଘର ପାଇଁ ଏଠି ହେବାକୁ ସମସ୍ତେ ଚାହୁଁଛନ୍ତି ଆଉ।
ଆମକୁ ଅସୁବିଧା ହେଉଛି, ଆମେ ସେ ଗାଁକୁ ଦୌଡ଼ି ଦୌଡ଼ି ଯାଉଛୁ।
ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।